ଦୁର୍ଗମରେ ଜଳ ଯନ୍ତ୍ରଣା, ଖରା ଆରମ୍ଭରୁ ଜଳ କଷ୍ଟ। ପିଇବା ପାଣି ପାଇଁ ଡହକବିକଳ ଗାଁ ଲୋକେ। ରାତି ପାହିଲେ ଘାରୁଛି ପାଣି ଚିନ୍ତା। କାମ କରୁନି ନଳକୂପ, ଅଚଳ ଅବସ୍ଥାରେ ଷ୍ଟାଣ୍ଡପୋଷ୍ଟ୍। ଦୁର୍ଗମରେ ଜଳ ସଙ୍କଟ, ପାଣି ପାଇଁ ଡହକବିକଳ ପରିସ୍ଥିତି। ଏ ହେଉଛି ବଲାଙ୍ଗୀର ଜିଲ୍ଲା ଖପରାଖୋଲ ବ୍ଲକ ଓଡ଼ିଆପାଳି ପଞ୍ଚାୟତ ବୁଢ଼ୀବାହାଲ ଗାଁ। 2 ୱାର୍ଡ ବିଶିଷ୍ଟ ଏହି ଗାଁରେ ପ୍ରାୟ 1500ରୁ ଅଧିକ ଲୋକ ବସବାସ କରନ୍ତି। କିନ୍ତୁ ଗାଁରେ ଦିନକୁ ଦିନ ଉତ୍କଟ ହେଉଛି ପାନୀୟ ଜଳ ସମସ୍ୟା। ରାତି ପାହିଲେ ଗ୍ରାମବାସୀଙ୍କୁ ଘାରୁଛି ପାଣି ଚିନ୍ତା। ପାଣି ପାଇଁ ଗାଁର ଶେଷ ମୁଣ୍ଡରେ ଥିବା ଏକ କୂଅ ହିଁ ଏକମାତ୍ର ସାହାରା। ପାଣି ମୁନ୍ଦେ ପାଇଁ କୂଅ ପାଖରେ ଲାଗୁଛି ଲୋକଙ୍କ ଗହଳି। ରକ୍ଷଣାବେକ୍ଷଣ ଅଭାବରୁ କୂଅ ବି ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି। ବିକଳ୍ପ ନଥିବାରୁ ଅଳିଆ ଆବର୍ଜନାରେ ଭର୍ତ୍ତି ଏହି କୂଅ ପାଣି ବ୍ୟବହାର କରୁଛନ୍ତି ଗ୍ରାମବାସୀ।
ଗାଁରେ ତିନିଟା ନଳକୂଆ ଅଛି। ପିଇବାର୍ ଲାଗି ପାଏନ୍, ସେଟା ଚାହା ପାଣି କିଛି ନି ହୁଏ, ପିଇବାର୍ ଲାଗି ବି କିଛି କାମରେ ନାଇଁ ଲାଗେ ସେ ପାଏନ୍। ଗୁଟେ ଚୁଆଁ ଅଛେ, ସେ ଚୁଆଁରେ ସମସ୍ତେ ଗାଁ ଯାକି ସମସ୍ତେ ନିର୍ଭର କରସୁଁ। ଗୁଟେ ଚୁଆଁ, ପିଇବାର୍ ଲାଗି ପାଏନ୍ ବହୁତ ଅସୁବିଧା ହଉଛେ। ରାତି 4 ବଜେନୁ ନେଇ ଆସୁ, ଲମ୍ବା ଲାଇନ୍ ଲାଗ୍ସୁଁ ସମସ୍ତେ। 3 ଘଣ୍ଟା, 4 ଘଣ୍ଟା, 2 ଘଣ୍ଟା ଲାଗିଯାଏସି ଜଣେ ପରେ ଜଣେ ଘିଚବାର୍ ଲାଗି।
ବହୁତ ଅସୁବିଧା ହଉଛି। ତାପରେ ଆମର ଯେନ୍ ଗୋଟେ କୁଆଁଟେ ବସୁଧା ଚୁଆଁଟେ ଦେଇଛେ, ସେଟା 2 ବରଷ ହେଇଗଲାନ, ସେ ପାଣି ମୁଟେ ସୁବିଧା କରବାନି। ଆଉ ପାଇପ୍ ବସେଇ ଦେଇଛେ, ସେ ପାଇପ୍ର ସୁବିଧା ନି, କିଛି ନାହିଁ। କେନ୍ତା ସୁବିଧା? 2 ଘଣ୍ଟା 3 ଘଣ୍ଟା ପରେ ଅଟକୁଛୁ, ଆଉ କାଁ କର୍ମା? ଅଟକି ଅଟକି ଫେର୍ ଘରେ ସିଆଡ଼େ କାମ କବାର୍ ସବୁ ଛାଡ଼ିକି, ଛୁଆ ପିଲା ଅନେକ ଧନ୍ଦା ଛାଡ଼ିକରି ଆସୁଛୁ ଆର୍ ନଉଛୁ, ଆଉ କାଁ କର୍ମା?
ଗ୍ରାମବାସୀଙ୍କୁ ପିଇବା ପାଣି ଯୋଗାଇବା ଲକ୍ଷ୍ୟରେ ବସୁଧା ଯୋଜନାରେ ଗାଁ ଶେଷ ମୁଣ୍ଡରେ ପାଣି ଟାଙ୍କି ନିର୍ମାଣ କରାଯାଇଛି। ଗାଁକୁ ପାଣି ସଂଯୋଗ ପାଇଁ ପାଇପ୍ ମଧ୍ୟ ବିଛାଯାଇଛି। ଗାଁର ସମସ୍ତ ଘର ବାହାରେ ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ଲାଗିଛି। କିନ୍ତୁ 2 ବର୍ଷରୁ ଅଧିକ ସମୟ ବିତିଥିଲେ ସୁଦ୍ଧା ଆଜି ଯାଏଁ ଟାଙ୍କି କାମ ଶେଷ ହୋଇନାହିଁ। ଏନେଇ ଗ୍ରାମବାସୀ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ବି ପ୍ରଶାସନ କୌଣସି ଆଖିଦୃଶିଆ ପଦକ୍ଷେପ ନେଉନାହିଁ। ଠିକାଦାରଙ୍କ ମନ ମୁତାବକ କାମ ଯୋଗୁଁ ଗାଁ ଲୋକେ ସମସ୍ୟା ଭୋଗୁଥିବା ଅଭିଯୋଗ ହୋଇଛି।
ଯେନ୍ ବସୁଧା ଯୋଜନା ବନେଇଛେ, ଆମର 22ରୁ ଆରମ୍ଭ ହେଲା ନା, ଏତ୍କି ଦିନ ପାନି ନି ଲାଗବାର୍ ତାଲି। ସରକାର ଜଣଉଛୁ ବି, କିଏ ଜୁନବାନି। ଆମେ ବ୍ଲକ ବି ଯାଇ କାମ କରୁନ, ସେମାନେ ଜଣାବାର୍ ନି। ନଲଚୁଆ ତିନିଟା ଅଛି, ନଲଚୁଆ ପାନି ନୁନିଆଟା, ଗୁଟେ ଚୁଆଁ ଅଛି। ଗାଁ ରାତିର୍ 4 ବଜେ ଆସିକିରି ମାଇଟ୍ ଲାଇନ୍ ଲାଗୁଛନ୍।
ନା, ବୁଢ଼ୀମାଲରେ ଯେଉଁ ପାଣିର ସମସ୍ୟା ହେଇଛି, ସେଠି କଣ୍ଟ୍ରାକ୍ଟର ଦ୍ୱାରା ଯେଉଁ କାମ କରାହେଇଛି, ସବୁ ଅଲରେଡ଼ି ପାଣି ପାଇପ୍ ଫାଇପ୍ ସବୁ ବସାଇ ଦିଆଗଲାଣି। ଖାଲି ଆମର ସେଠି କମି ରହିଛି ଏବେ ଯେ ଇଲେକ୍ଟ୍ରିକ୍ ଚାର୍ଜଟା ଯେହେତୁ ହେଇପାରିନି, ଆଉ ତାର ଭେରିଫିକେସନଟା ପାଇଁ ଆଉ 7 ଦିନ ଟାଇମ୍ ନେଇଛନ୍ତି ଆମର ଇଲେକ୍ଟ୍ରିକ୍ PWDL। ତ ସେଠି ସେ ହେଇଗଲା ପରେ ୱିଦିନ୍ ଏ ୱିକ୍ ଏଇ କାମଟା ତ୍ୱରାନ୍ୱିତ ହେଇଯିବ ଆଉ ପାଣି ସେଠି ସମସ୍ତେ ପାଇବେ।
ଆଗକୁ ପାନୀୟ ଜଳ ସମସ୍ୟା ଦୂର ନହେଲେ ଗ୍ରାମବାସୀ ଆନ୍ଦୋଳନ ପନ୍ଥା ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି। ଗ୍ରାମବାସୀଙ୍କ ପିଇବା ପାଣି ସମସ୍ୟା କେବେ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। ପାଟନାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।